ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବ୍ରାଉନ ସୁଗାର ଜବତ ହେବା ଘଟଣା। ଆଉ 14ଟି ପ୍ୟାକେଟ୍ ଜବତ ହୋଇଥିବା ସୂଚନା। ବିଦେଶରୁ ଆସୁଥିଲା, ବିଦେଶକୁ ହେଉଥିଲା ଚୋରା ଚାଲାଣ। ଇଣ୍ଡୋନେସିଆରୁ ଆସୁଥିଲା ଓ ଭାୟା ପାରାଦୀପ ଦେଇ ଯାଉଥିଲା ଡେନମାର୍କ। 10 କି 20 ଗ୍ରାମ ନୁହେଁ, ଏକାଥରେ 15 କେଜିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି, ଯାହାର ପର୍ଦ୍ଦାଫାଶ କରିଛି କଷ୍ଟମ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଇଣ୍ଡୋନେସିଆରୁ ପଣିଆ ଆଣି ଆସିଥିବା ଯାହାର ଏମ୍ଭି ଦେବୀ ପଣିଆ ଆଣି ପାରାଦୀପର ପିଆଇସିଟି ଟର୍ମିନାଲରେ ଆଙ୍କରିଂ କରିଥିବା ବେଳେ ପ୍ରଥମେ 5 କେଜିର ବ୍ରାଉନ ସୁଗାର ପେଟିଟି ସେ ଜାହାଜରୁ କଢ଼ାଯାଇ ଡେନମାର୍କକୁ ଯିବାକୁ ଥିବା ଜାହାଜରେ ଲୋଡିଂ କରିବାକୁ କରାଯାଉଥିଲା ବ୍ୟବସ୍ଥା, ଯାହାକୁ ମାଡ଼ି ବସିଲା କଷ୍ଟମ ବିଭାଗ। ଆଉ ଏବେ ଅଧିକ ଯାଞ୍ଚ ବେଳେ ଆଉ 10 କେଜି ଜବତ ହୋଇଥିବା ସୂଚନା ଆସୁଛି। ନିଶା କାରବାର ହେବ କୁହାଯାଉଥିବା ପିଆଇସିଟିରେ ପୂର୍ବରୁ ବିଦେଶୀ ମଦ ଆଉ ସିଗାରେଟ କଲିକତା ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିବା ପରେ ଏହା ହେଉଛି ଦ୍ୱିତୀୟ ଘଟଣା। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଏହି ରାସ୍ତା ଦେଇ ବ୍ରାଉନ ସୁଗାର ଚୋରା ଚାଲାଣ ହେଉଥିବା ଓ ଏହା ପଛରେ ପିଆଇସିଟିର କେଉଁ ଅଧିକାରୀଙ୍କ ହାତ ଅଛି ତାହା ତଦନ୍ତ ସାପେକ୍ଷ। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଣିଛନ୍ତି ଯେଉଁ ଆମର
One minute, sir.
ହଁ, ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି, ଲେଟ୍ ସି।
କେତେ ଟଙ୍କା ମୂଲ୍ୟ?
ସାର୍, ଗୋଟେ ଜିନିଷ ସାର୍, ଗୋଟେ ଜାହାଜ ଆଙ୍କରେଜରୁ ବର୍ଥକୁ ଆସିବା ପାଇଁ ହେଲେ ପାଖାପାଖି 18ଟି ଉର୍ଦ୍ଧ୍ୱ ବିଭାଗ ଦେଇକିରି ଆସିଥାଏ ଜାହାଜ ପ୍ରକ୍ରିୟା। ତ ଏହା ସତ୍ତ୍ୱେ ପାରାଦୀପ ବା ଯେଉଁ ପୋଲିସ, ଓଡ଼ିଶା ପୋଲିସ ଆଜି ଯେଉଁ ସଫଳତା ପାଇଛି ଓ ପ୍ରଥମେ ଏହାକୁ ଧରିଥିଲା ଏବଂ ଜାହାଜ ଜଣେ କ୍ରୁ ମେମ୍ବର ଯେଉଁ ସୂଚନା ଦେଇଥିଲେ ତାକୁ ଆଧାର କରିକିରି ପାରାଦୀପ ପୋଲିସ ହିଁ ଧରିଥିଲା। ତ କଷ୍ଟମ୍ସ ବିଭାଗ ଏବଂ 18ଟି ବିଭାଗ କରୁଥିଲେ କ'ଣ ଯେଉଁ ଯାଞ୍ଚ ପ୍ରକ୍ରିୟା ହେଉଥିଲା?
ସିଏ ହଁ, କ'ଣ ପଚାରୁଥିଲେ ଆପଣ?
ସାର୍, କେତେ କୋଟି ଟଙ୍କା ମୂଲ୍ୟ ହେବ ତାର?
ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର୍ ଥାଏ, ସେଇ ହିସାବରେ 200 to 220 crore.
ଏତେ ପରିମାଣର ଯଦି କହିବା ତାହେଲେ ସବୁବେଳେ ଏମିତି ଆଗରୁ କେତେ ଥର ହୁଏ?
ସିଏ ସେଟା କିଏ କହିପାରିବ? ଇଣ୍ଟେଲିଜେନ୍ସ ବେସ୍ଡ ଆଉ ଏଇଟା ଡିଟେକ୍ସନ୍ ବେସ୍ଡ ନା, ଏଇଟା ଆଗରୁ କ'ଣ କିଏ କହିପାରିବ ଏଗୁଡ଼ା? ଠିକ୍ ଅଛି, thank you.
ତଦନ୍ତ ସାର୍ କିଏ କରିଛନ୍ତି ସାର୍ ବର୍ତ୍ତମାନ?